49 ବର୍ଷରେ ପଦାର୍ପଣ କଲା ଗୁମାଡ଼େରା ମାଳିପଡ଼ା କାର୍ତ୍ତିକ ପୂର୍ଣ୍ଣିମା ପୂଜା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡ଼େରା ମାଳିପଡ଼ା ଛକରେ 49ତମ କାର୍ତ୍ତିକ ପୂର୍ଣ୍ଣିମା ପୂଜା ଉତ୍ସବ ମହାସମାରୋହରେ ପାଳିତ ହେଉଛି। କଳସ ଶୋଭାଯାତ୍ରା ଏବଂ ଅଧିବାସ ପରେ ନଭେମ୍ବର 1ରୁ ପୂଜା ମଣ୍ଡପରେ ଭଗବାନ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ ହୋଇଛି। 5 ତାରିଖ ସକାଳେ କାର୍ତ୍ତିକ ବୁଡ଼ ବିସର୍ଜନ ସହିତ ଅପରାହ୍ନରେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂଜା ପାଇଁ ଗୁମାଡ଼େରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିବା ବେଳେ ସଞ୍ଜ ଆଳତୀ ସମୟରେ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ଗୁମାଡ଼େରା ମାଳିପଡ଼ା ଛକରେ ସୁନ୍ଦର ତୋରଣ ସାଜସଜ୍ଜା ହୋଇଛି। ଆଲୋକୀକରଣ, ଆକର୍ଷଣୀୟ ମୂର୍ତ୍ତି ନିର୍ମାଣ ସହିତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିଦିନ ପ୍ରସାଦ ବିତରଣ କରାଯାଇଥିବା ବେଳେ ଆସନ୍ତା 14 ତାରିଖ ଦିନରେ ମା ସମଲେଶ୍ୱରୀ କଳା ପରିଷଦର କଳାକାରଙ୍କ ପକ୍ଷରୁ ମିରରର ଥିଏଟର ଖୋଲାମଞ୍ଚ ପ୍ରେକ୍ଷାଳୟରେ ନାଟକ କେତେ ଦୁଃଖ ଦେବୁ କହ ଦୈବ ମଞ୍ଚସ୍ଥ ହେବ। ଏହା ସହ ଭଜନ ସଂକୀର୍ତ୍ତନ, କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ହରିଶ୍ଚନ୍ଦ୍ର ଛତ୍ରିଆ ମୂର୍ତ୍ତି ଦାୟିତ୍ୱ ବହନ କରୁଥିବା ବେଳେ ବୃନ୍ଦାବନ ଗୁରୁ ଏବଂ ପ୍ରତିମା ଗୁରୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ପଣ୍ଡିତ ମହେନ୍ଦ୍ର ପଣ୍ଡା ପୂଜାର୍ଚ୍ଚନା କରୁଛନ୍ତି। ପୂଜା କମିଟି ସଭାପତି ଭୀମସେନ ସେଠ, ଉପସଭାପତି ସଞ୍ଜୟ ମହାନ୍ତି, ସମ୍ପାଦକ ଲକ୍ଷ୍ମୀଧର ବେହେରା, ଯୁଗ୍ମ ସମ୍ପାଦକ କେଶବ ଖମାରୀ, କୋଷାଧ୍ୟକ୍ଷ ଜେନାମଣି ସେଠ ଏବଂ ସହ କୋଷାଧ୍ୟକ୍ଷ ହରିଶ୍ଚନ୍ଦ୍ର ଛତ୍ରିଆ, ପୂଜା ସମ୍ପାଦକ ବୃନ୍ଦାବନ ଗୁରୁ, ସାଂସ୍କୃତିକ ସମ୍ପାଦକ କୁଞ୍ଜ ମେଧା ଏବଂ ଭୋଗ ସମ୍ପାଦକ କମଳ ଖମାରୀ, ରାଜୁ ସେଠୀଙ୍କ ସହ ଅଶୋକ ମିଶ୍ର, ସୁନୀଲ ଶାହ, ଦୀପକ ସିଂଦେଓ, ଚକ୍ରଧର ବଗର୍ତ୍ତି, ଅନିଲ ଶାହ, ରମେଶ ମାଝୀ, ସୁଭଦ୍ର କିଷାନ, ଚନ୍ଦ୍ରଭାନୁ ଭୋଇ, ପ୍ରେମସାଗର ନାୟକ, ରବୀନ୍ଦ୍ର ପଣ୍ଡା, ଲିଙ୍ଗରାଜ ସାହୁ, ଗଣେଶ ଶାହ ଏବଂ ତାଙ୍କ ସହ ଗଣେଶ ହର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।